ଦୁନିଆ ଖୁବ୍ ଶୀଘ୍ର ବଦଳୁଛି। ବର୍ତ୍ତମାନ ସମସ୍ତ କାର୍ଯ୍ୟ ଡିଜିଟାଲି ସମ୍ଭବ ହୋଇପାରୁଛି। ନୂଆ ପିଢ଼ି ପାଇଁ ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍ ହିଁ ତାଙ୍କ ଦୁନିଆ, ଯେଉଁଠି ଅଲଗା ଅଲଗା ପ୍ରକାରର ଭିଡ଼ିଓ ଗେମ୍ ଓ ଡିଜିଟାଲ ପ୍ଲାଟଫର୍ମରେ ଅନେକ ପ୍ରକାର ସୁବିଧା ଉପଲବ୍ଧ ରହିଛି, ଯାହା ତାଙ୍କୁ ଏକ ଭିନ୍ନ ମାର୍ଗରେ ଆଗକୁ ନେଇ ଚାଲିଛି। ସେହି ମାର୍ଗ ହେଲା ଡିଜିଟାଲ ଦୁନିଆ। ଏହା କହିବା କିଛି ଭୁଲ ହେବ ନାହିଁ ଯେ ବର୍ତ୍ତମାନ ମୋବାଇଲ ବା ଲ୍ୟାପଟପ୍ ସ୍କ୍ରିନ୍ ବାହାରେ ଚାଲିଥିବା କ୍ରୀଡ଼ା ବା ଖେଳ ଯୁବପିଢ଼ିଙ୍କ ପାଇଁ ରୁଚିକର ନୁହଁ। ତେବେ ଏହି କାରଣ ବର୍ତ୍ତମାନ କ୍ରୀଡ଼ା ଜଗତ ଉପରେ ମଧ୍ୟ ଅଧିକ ପ୍ରଭାବ ପକାଉଥିବାର ନଜର ଆସୁଛି ଓ ଚିନ୍ତା ବଢ଼ିବାରେ ଲାଗିଛି, କାରଣ ଭବିଷ୍ୟତକୁ ଧ୍ୟାନରେ ରଖି ବର୍ତ୍ତମାନରୁ ହିଁ ରଣନୀତି ତିଆରି କରାଯିବା ଆରମ୍ଭ କରାଗଲାଣି। ତେବେ କ୍ରୀଡ଼ା ଜଗତ ଆଗରେ ଗୋଟିଏ ବଡ଼ ପ୍ରଶ୍ନ ଯେ ଆସୁଥିବା ସମୟରେ କ'ଣ ଯୁବପିଢ଼ି ପଡ଼ିଆକୁ ଖେଳ ଦେଖିବାକୁ ଆସିବେ ବା ତାଙ୍କୁ ଷ୍ଟାଡିୟମକୁ କେମିତି ଅଣାଯାଇପାରିବ, ନୂଆ ପିଢ଼ିକୁ କେମିତି ଏଥିରେ ଯୋଡ଼ା ଯାଇପାରିବ? ତେବେ ଏହି ସମସ୍ୟାକୁ ସମାଧାନ ପାଇଁ ଦୁନିଆରେ ଅନେକ ଦଳ ଆଗକୁ ପାଦ ବଢ଼ାଇଛନ୍ତି। ନ୍ୟାସନାଲ ଫୁଟବଲ ଲିଗ୍ର କିଛି ଦଳ ମିଶି ଫ୍ୟାନ୍ସଙ୍କ ପାଇଁ ଷ୍ଟାଡିୟମରେ ଭର୍ଚୁଆଲ ସୁବିଧା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ବ୍ରେକ୍ ବା ମ୍ୟାଚ୍ ସମୟରେ ମଧ୍ୟ ଫ୍ୟାନ୍ସ ଏହି ସୁବିଧାର ଲାଭ ଉଠାଇ ପାରିବେ, ଯାହାଦ୍ୱାରା ତାଙ୍କ ରୁଚି ବଢ଼ିବାକୁ ବସିବ। ତେବେ ଏହାର ଆରମ୍ଭ ଫିଫା ବିଶ୍ୱକପ୍ 2022ରୁ ହୋଇସାରିଛି। ଫ୍ୟାନ୍ସକୁ ଅନେକ ସୁବିଧା ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ଫିଫା ପ୍ଲସ୍ ଆପ୍ ଦ୍ୱାରା ମ୍ୟାଚ୍କୁ ନେଇ ଅଧିକରୁ ଅଧିକ ବିବରଣୀ ନିଜ ଫୋନ୍ରେ ପାଇପାରୁଥିଲେ। ତେବେ ଏହା ପଛର ଅସଲ କାରଣ ଥିଲା ଯେ ଫ୍ୟାନ୍ସଙ୍କ ଏକ୍ସପେରିଏନ୍ସକୁ ଉନ୍ନତ କରିବା, ଯାହାଦ୍ୱାରା ସେ ଷ୍ଟାଡିୟମକୁ ଆସିବାକୁ ରୁଚି ରଖିବେ। କେବଳ ଏତିକି ନୁହଁ, 2022 ନ୍ୟାସନାଲ ବାସ୍କେଟବଲ୍ ଆସୋସିଏସନ୍ ଓ ESPN ହାଇଲାଇଟ୍ସକୁ 3D ରିଲ୍ର ସୁବିଧାରେ ଉପଲବ୍ଧ କରାଯାଇଥିଲା, ଯାହାଦ୍ୱାରା ଯୁବପିଢ଼ି ମ୍ୟାଚ୍ ଦେଖିବାକୁ ଆଗ୍ରହ ରଖିଥିଲେ। କିନ୍ତୁ ଦେଖିବାକୁ ଗଲେ କ୍ରିକେଟ ଜଗତ ପାଇଁ ଏମିତି କିଛି ପଦକ୍ଷେପ ଏଯାବତ୍ ନିଆଯାଇ ନାହିଁ, କିନ୍ତୁ ଭବିଷ୍ୟତରେ ଏହା ନିଶ୍ଚୟ କାର୍ଯ୍ୟକାରୀ ହୋଇପାରେ। ତେବେ ଏ ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ଆଜିର ଏପିସୋଡରେ ଏତିକି ଥିଲା। ରହିଲି, ନମସ୍କାର।